ନରେନ୍ଦ୍ରନାଥ ବାରିକ। ବହୁତ ଭାବ ଅଛି, ସେ ଭାବର ପୁରୁଣା ଅପୂର୍ଣ୍ଣୀୟ, କେତେ କିଏ କହିପାରିବେନି ସେ ଭାବନା। ମୁଁ ଏଠି 30 ବର୍ଷ ହେଲା ଆଇଲିଣି ଏଠି। ବହୁତ ଅନୁଭୂତି, ମୁଁ ନିଜ ଅନୁଭୂତି ତ ମୋ ଦେହ ଭଲ ହେଇଛି ସେଠି ଆସିଲା ପରେ ଆଉ ମୁଁ ଜାଣିଛି। ଆଉ ମୋର ଆଜମା ଥିଲା, ମୋତେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲି, ମୋତେ ଭଲ ହେଉନଥିଲା। ମୁଁ ଜଣେ କିଏ କହିଲା ରାତିରେ ଗୋଟେ ସ୍ୱପ୍ନ ଥିଲା ଆଜ୍ଞା, ମୁଁ ସେଇଦିନ ଠାରୁ ଏଠି ଆସୁଛି। ମଙ୍ଗଳବାର ଶନିବାର ନିଶ୍ଚୟ ଆସୁଛି।
ଆଜି ହେଉଛି ମହାପ୍ରଭୁ ହନୁମାନଙ୍କ ଜୟନ୍ତୀ। ସେଥିପାଇଁ କଟକ ସହରରେ ଥିବା ସବୁ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଅନ୍ୟପଟେ କଟକର ସର୍ବପୁରାତନ ମନ୍ଦିର ହେଉଛି ଖାନନଗରସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର। ଆଜି ଏଠାକୁ ଶହ ଶହ ଶ୍ରଦ୍ଧାଳୁ ହାତରେ ଭୋଗ, ନୈବେଦ୍ୟ ଏବଂ ଦୀପ ଧରି ପ୍ରଭୁ ବଜରଙ୍ଗବାଲିଙ୍କ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି। ହରିବୋଲ, ହୁଳହୁଳି ଓ ଘଣ୍ଟ ଘଣ୍ଟା ସଂକୀର୍ତ୍ତନରେ ଫାଟି ପଡୁଛି ମନ୍ଦିର ପ୍ରାଙ୍ଗଣ। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ କରି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟେ ପଞ୍ଚମୁଖୀ ହନୁମାନ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଏଠାକୁ ଯିଏ ନିଜର ମାନସିକ ରଖି ଆସନ୍ତି, ସେମାନଙ୍କ ମାନସିକ ପୂର୍ଣ୍ଣ ହୁଏ ବୋଲି କହୁଛନ୍ତି ଭକ୍ତ। ସେଥିପାଇଁ ଆଜି ଦିନରେ ଏଠି ହୁଏ ଭକ୍ତଙ୍କର ନାହିଁ ନଥିବା ଭିଡ଼। ଆଉ ଆଜି ଏକ ଭକ୍ତିପୂର୍ଣ୍ଣ ପରିବେଶକୁ ଆସି ନିଜକୁ ଭାଗ୍ୟବାନ ଭାବିବା ସହ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି କହିଛନ୍ତି ଭକ୍ତମାନେ।
ଆଜି ଖୁସି ଲାଗୁଛି। ଆଜି ହେଉଛି ଆମର ଓଡ଼ିଆ ନବବର୍ଷ, ମହାବିଷୁବ ପଣା ସଂକ୍ରାନ୍ତି। ଆଜି ଦିନରେ ହିଁ ଆମେ ଓଡ଼ିଆ ନବବର୍ଷ ପାଳିବା କଥା। ହନୁମାନ ଜୟନ୍ତୀ ବି ଅଛି, ଆଉ ଅତି ନିକଟରେ ଆମର ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ବି ହେଇଛି ଅଯୋଧ୍ୟାରେ। ଆଉ ପ୍ରତିବର୍ଷ ଅପେକ୍ଷା ସେଥିପାଇଁକି ଏବେ ଆହୁରି ଉତ୍ସବ ମୁଖର ରାମ ମନ୍ଦିର ପ୍ରତିଷ୍ଠା ପାଇଁକି ହେଇଯାଇଛି। ଆଉ ବହୁତ ମାନେ ଭକ୍ତଙ୍କର ଭିଡ଼। ଆଜି ଯେଉଁ ପଞ୍ଚମୁଖୀ ହନୁମାନ ଅଛନ୍ତି, ଇଏ ଆମର 100 ବର୍ଷରୁ ବି ଅଧିକା ପୁରୁଣା ମନ୍ଦିର। ଆମ ଘର ବି ପାଖରେ, କଟକ ଝିଅ ମୁଁ, ପିଲାଟି ଦିନରୁ ଆସୁଛି ଏଇ ମନ୍ଦିରକୁ। ଇଏ ହେଉଛନ୍ତି ପ୍ରଖ୍ୟାତ ଠାକୁର, ଯାହା ମନସ୍କାମନା କଲେ ବି ଏଠି ପୂର୍ଣ୍ଣ ହୁଏ। ହନୁମାନ ବାବା ଡାଇରେକ୍ଟ ଶୁଣନ୍ତି ବି ଯାହା କହିଲେ।
ସେହିପରି ଆଜି ରାତି 3ଟାରୁ ମହାପ୍ରଭୁ ହନୁମାନଙ୍କ ପହଡ଼ ଖୋଲାଯାଇଥିଲା ଏବଂ ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ତାପରେ ଭକ୍ତମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ବୋଲି କହିଛନ୍ତି ମନ୍ଦିର ପୂଜକ। ଅନ୍ୟପଟେ ଭକ୍ତମାନଙ୍କର ଭିଡ଼କୁ ଲକ୍ଷ୍ୟ କରି ମନ୍ଦିର ପକ୍ଷରୁ ଶ୍ରଦ୍ଧାଳୁମାନେ କିପରି ସୁରୁଖୁରୁରେ ମହାପ୍ରଭୁ ହନୁମାନଙ୍କ ଦର୍ଶନ ଲାଭ କରିପାରିବେ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆଜି ରାତିରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି ମନ୍ଦିରର କର୍ମକର୍ତ୍ତା ପ୍ରତାପ କୁମାର ସାହୁ।
ପ୍ରତାପ କୁମାର ସାହୁ। ସର୍ବପ୍ରଥମେ ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁଟା ରହିଛି ଆମର ଏଇ ଖାନନଗର ପଞ୍ଚମୁଖୀ ମହାବୀରଙ୍କ ମନ୍ଦିର, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କ ଭକ୍ତ ଆଗମନ ହେଇଛି। ରାତି 3ଟାରୁ ଆମର ପହଡ଼ ଖୋଲିକି ଲୋକଙ୍କର, ସାଧାରଣ ଲୋକଙ୍କୁ ଦର୍ଶନ ବି ଆମ ବ୍ୟବସ୍ଥା କରାଯାଇଛି। ଯେମିତି ଆମର ଯେଉଁ ଦର୍ଶନ ଯେଉଁ ବ୍ୟବସ୍ଥା ରହିଛି, ଆମର ଯେଉଁ ଯୁବ ସେବା ସମିତି ରହିଛି ପଞ୍ଚମୁଖୀର, ସବୁ ଭାଇମାନଙ୍କର ମିଳିତ ଆନୁକୂଲ୍ୟରେ, ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ଭକ୍ତମାନେ କେମିତି ଆସିକି ଶାନ୍ତି ଶୃଙ୍ଖଳା ସହ ମାନେ ଆମର ଦର୍ଶନ କରିବେ, ସେ ଦର୍ଶନ ପାଇଁ ଆମ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେମିତି ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ଲାଇନ୍ ରଖାହେଇଛି, ସିନିୟର ସିଟିଜେନ୍, ଛୋଟ ପିଲାମାନଙ୍କ ପାଇଁ, ବୃଦ୍ଧ ଲୋକଙ୍କ ପାଇଁ ତାଙ୍କ ପାଇଁ ବି ଗୋଟେ ଲାଇନ୍ ରଖାହେଇଛି। ସାଧାରଣ ଭକ୍ତ ଯେଉଁମାନେ ଭୋଗ ନେଇକି ଆସିବେ, ସେମାନେ କେମିତି ଭୋଗ କରିକି ଦର୍ଶନ କରିବେ, ତା ପାଇଁ ବି ବ୍ୟବସ୍ଥା କରାଯାଇଛି।
ଆନନ୍ଦ ଉଲ୍ଲାସର ସହ ଆଜି ବିଭିନ୍ନ ହନୁମାନ ମନ୍ଦିରରେ ଭକ୍ତମାନେ ଉପସ୍ଥିତ ରହି ପଣା ସଂକ୍ରାନ୍ତି ପାଳନ କରୁଛନ୍ତି। ଏହି ଓଡ଼ିଆ ନବବର୍ଷ ସମସ୍ତଙ୍କ ମନରେ ପବିତ୍ରତା ଆଉ ଭଲ ପାଇବା ଭରିଦେଉ, ପ୍ରଭୁ ହନୁମାନଙ୍କ ପାଦପଦ୍ମରେ ଏତିକି ପ୍ରାର୍ଥନା। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।